ଝାରସୁଗୁଡ଼ା ଉପନିର୍ବାଚନ ଭୋଟକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପୋଷ୍ଟାଲ ବ୍ୟାଲେଟ ପରେ ଆରମ୍ଭ ହେଲା ଇଭିଏମ୍ ଗଣତି। 8:30 ବାଜିଲା, ଇଭିଏମ୍ ଗଣତି ଆରମ୍ଭ ହୋଇଗଲା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ 14 ଟେବୁଲରେ ଚାଲିଛି 19 ରାଉଣ୍ଡର ଗଣତି ଏବଂ ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି ଜାରି ରହିଛି। ପୋଷ୍ଟାଲ ବ୍ୟାଲେଟର ଗଣତି ସରିଯାଇଛି ଏବଂ 8:30ରେ ଯାହା ଆରମ୍ଭ ହେବାର ଥିଲା ଇଭିଏମ୍ ଗଣତି ଆରମ୍ଭ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା ପରେ ସିଧାସଳଖ ଭାବରେ ଆମେ ଆପଣଙ୍କ ନିକଟରେ ଝାରସୁଗୁଡ଼ାର ମଧ୍ୟ ଟ୍ରେଣ୍ଡ ରଖିବ। କିନ୍ତୁ କଂଗ୍ରେସ ଏବେ ଆଗୁଆ ଅଛି ସିଧାସଳଖ ଭାବରେ କର୍ଣ୍ଣାଟକରେ। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ଭାରତୀୟ ଜନତା ପାର୍ଟି ସାମାନ୍ୟ ପଛୁଆ ରହିଛି, କିନ୍ତୁ କିଏ କେତେବେଳେ କାହାକୁ ଟପିଯିବ ଜଣାପଡୁନାହିଁ। କିନ୍ତୁ ଝାରସୁଗୁଡ଼ାର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 8ଟାରେ ପୋଷ୍ଟାଲ ବ୍ୟାଲେଟ ଆରମ୍ଭ ହୋଇଥିଲା, 8:30ରେ ଇଭିଏମ୍ ଗଣତି ଆରମ୍ଭ ହୋଇସାରିଲାଣି। କୌଣସି ତଥ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆମ ସହିତ ବିଜୁ ଜନତା ଦଳ ତରଫରୁ ପ୍ରିୟବ୍ରତ ବାବୁ ମଧ୍ୟ ଆସିକରି ଯୋଡ଼ି ହୋଇଯାଇଛନ୍ତି। ପ୍ରିୟବ୍ରତ ମାଝୀ ଆମ ସହିତ ରହିଛନ୍ତି। ପ୍ରିୟବ୍ରତ ବାବୁ, ହାଉସ୍ ଦ ଜୋସ୍? କେମିତି କରିବେ ଆପଣ ଝାରସୁଗୁଡ଼ାରେ? କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି ଆପଣ?
ନା ମାନସ, ଦେଖନ୍ତୁ, ସବୁବେଳେ ଆପଣଙ୍କ ପ୍ରଥମ ପ୍ରଶ୍ନ ଥାଏ କି ଆମେ କେତେ ମାର୍ଜିନରେ ଜିତିବୁ ଆଉ କେତେ ଭୋଟ ହେବ। ତ ମୁଁ କହି ରଖିବାକୁ ଚାହେଁ ଯେ 2019ରେ ନବାବୁ ପାଖାପାଖି 98,620 vote ପାଇଥିଲେ। ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଦିନେଶ କୁମାର ଥିଲେ, ସେ ପାଖାପାଖି 52,921 ପାଇଥିଲେ। ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ ଯେ ମହେନ୍ଦ୍ର ନାୟକ, ସେ 18,823 ଭୋଟ ପାଇଥିଲେ। ଆମେ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି 23 ଇୟର୍ସର ଗଭର୍ଣ୍ଣମେଣ୍ଟ ହେଲାଣି, ଆଉ ଯେଉଁ ଗୋଟେ ପଜିଟିଭ ନାରେଟିଭରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଆସୁଛନ୍ତି ଓଡ଼ିଶାର ଡେଭଲପମେଣ୍ଟକୁ ଫୋକସ୍ କରିକି, ଝାରସୁଗୁଡ଼ାରେ ବାଇ ଇଲେକ୍ସନ ଅତ୍ୟନ୍ତ ଦୁଃଖଦ ସିଚୁଏସନ୍ ପରେ ଝାରସୁଗୁଡ଼ାରେ ବାଇ ଇଲେକ୍ସନ ହେଇଛି। ଆମେ ଆଶା କରୁଛୁ ଯେ ଯେଉଁଭଳିଆ ସେଠି ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କର ସପୋର୍ଟ ଅଛି ନବାବୁଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାରିସ୍ମାକୁ, ଡେଫିନେଟଲି ଯେଉଁ 98,620, ଯେଉଁଟାକି ଲକ୍ଷେରୁ ଆମେ କମ୍ ଥିଲୁ, ଡେଫିନେଟଲି ଲକ୍ଷେରୁ ଉପରେ ଆମେ ସେଠି ଭୋଟ ପାଇବୁ। ଆଉ ଡେଫିନେଟଲି ଗୋଟେ ଭଲ ମାର୍ଜିନ୍ ହେବ। ମାର୍ଜିନ୍ ତ ଆମେ କହିପାରିବା ନାହିଁ, କିନ୍ତୁ ଗୋଟେ ବହୁତ ଭଲ ମାର୍ଜିନରେ, ଯେଉଁ ମାର୍ଜିନଟା ଗଲା ଥର ଥିଲା ତାଠୁ ଅଧିକା ମାର୍ଜିନରେ ଆମେ ଜିତିବା ବୋଲି ଆଶା କରୁଛୁ।
ଓକେ, ଉମାକାନ୍ତ ବାବୁ, ଲକ୍ଷର ଟାର୍ଗେଟ ଦେଲେଣି ବିଜୁ ଜନତା ଦଳ ତରଫରୁ। ଆପଣ ଯଦି ଜିତୁଛନ୍ତି, କେତେ ଭୋଟରେ ଜିତିବେ ବୋଲି ଆମେ କହିପାରିବା?
ଦେଖନ୍ତୁ, ସେଠାରେ ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଥିଲେ। କ'ଣ ପାଇଁ, କେଉଁ ବିଷୟରେ ଲଢ଼ୁଥିଲେ, ଏଇଟା ଆମେ ସମସ୍ତେ ଜାଣିଛେ। ଝାରସୁଗୁଡ଼ା ଓଡ଼ିଶାର ଏକମାତ୍ର ଜିଲ୍ଲା ଯିଏକି ହାଏଷ୍ଟ ରେଭିନ୍ୟୁ ଦେଉଛି। ପାଖାପାଖି 472 କୋଟି ଟଙ୍କା ଗତଥର ଦିଆହେଇଛି ଏବଂ ସମସ୍ତ ସେଠି ଏୟାରପୋର୍ଟ କରାହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ସେଠି ଆପଣଙ୍କର ITDA block declare କରାହେଇଛି, ରେଲୱେ ଷ୍ଟେସନ ମଡର୍ଣ୍ଣାଇଜ ହେଇଛି, ଅନେକ ଅନେକ ବ୍ୟବସ୍ଥା କରାହେଉଛି। କିନ୍ତୁ ତା ସତ୍ତ୍ୱେ ବି ଆଜି ଯେଉଁ ମୌଳିକ ସମସ୍ୟା ସେଠି ରହିଛି, ସେଠିକାର ପଲ୍ୟୁସନ୍ କଥା ଦେଖନ୍ତୁ, ଫ୍ଲାଏସ୍ର ସମସ୍ୟା ଦେଖନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଥାଇକି ନବାବୁ, ତା ପୂର୍ବରୁ ବିଜେଡ଼ି ସରକାର ଯେଉଁ 23 ବର୍ଷ କଥା କହୁଥିଲେ, ଆଜି ସ୍ୱାସ୍ଥ୍ୟ ସେବା ସେଠି କ'ଣ ଗାଁ ଗଣ୍ଡା ବା ସେଠି ଗଲେ ଜାଣିବେ। In spite of fact that ESI hospital grant ହେଇଛି, କିନ୍ତୁ ତା ପାଇଁ ଜମି ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି। ପିଇବା ପାଣିର ଯେଉଁ ଜଘନ୍ୟ ଅବସ୍ଥା ସେଠି ଅଛି, ଯଦି ରୁରାଲ ଝାରସୁଗୁଡ଼ାକୁ ଯିବା, ଯଦି ମାନେ ଯାଇଥିବେ ଜାଣିଥିବେ। ତେଣୁ ଏବଂ ଲଘୁ ଖଣିଜ ଦ୍ରବ୍ୟର ଅଭାବୀ ବିକ୍ରି ସମସ୍ୟା ଅଛି। ତେଣୁ ଲୋକମାନେ ସେଠି ନିର୍ବାଚନ ଲଢ଼ୁଥିଲେ ଏବଂ ତାର ଫଳାଫଳ ବିଗତ ଦିନରେ ଆସିଛି, ଏଥର ମଧ୍ୟ ଆସିବ ଏବଂ ନିଶ୍ଚିତ ରୂପେ ଲୋକମାନଙ୍କର ସେ ଯେଉଁ ଅବ୍ୟବସ୍ଥା ବା ଇଏ ଅଛି, ପ୍ରତିଫଳିତ ହେବ ନିର୍ବାଚନ।
ସ୍ପଷ୍ଟ ଚିତ୍ର ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଏ ସମସ୍ୟାର।
ସ୍ପଷ୍ଟ ଚିତ୍ର ଆସିନାହିଁ, ଆଉ କିଛି ସମୟ ପରେ ଆସିଯିବ।
ତାର ଉତ୍ତର ମୁଁ ନେବି ପ୍ରିୟବ୍ରତ ବାବୁଙ୍କ ଠାରୁ। ତଥାପି ଭାରତୀୟ ଜନତା ପାର୍ଟିର ସ୍ଥିତି ଟିକେ ଜାଣିବେ।
ନାଇଁ, ସ୍ଥିତି ଆମେ ଭଲ କରୁଛୁ। ଯଦି ଲୋକମାନେ ନିର୍ବାଚନ ଲଢ଼ୁଥିଲେ, ମୁଁ କହିଛି, ତେଣୁ ଫଳାଫଳ ଆଉ କିଛି ଘଣ୍ଟା ପରେ ଆସିଯିବ, ଆପଣ ଜାଣିବେ।
ସବୁ ନିର୍ବାଚନ ତ ଲୋକମାନେ ହିଁ ଲଢନ୍ତି ନା ଉମା ବାବୁ?
ନା, ନିଶ୍ଚିତ ରୂପେ ଏ ଯୋଉ ସମସ୍ୟା ଉପରେ ଲୋକମାନେ ଲଢୁଥିଲେ, ଏଇ ଯୋଉ ସମସ୍ୟା, ମୁଁ ମିଛ କହୁଛି କି? ତେଣୁ ଝାରସୁଗୁଡ଼ା
ତ ଏ ସମସ୍ୟାର ସମାଧାନ ପାଇଁ ସେମାନେ କାହାକୁ ଭୋଟ ଦେବେ, ଉମା ବାବୁ?
ସେଠି ଗୁଣ୍ଡାରାଜ, ଆତଙ୍କରାଜ, ଭୟର ବାତାବରଣ, ଲ ଆଣ୍ଡ ଅର୍ଡର ସିଚୁଏସନ, ସେଠି ଛୋଟ ପିଲାର କିଡନାପ ହେଇ ମର୍ଡର ହେଉଛି, ସେଠି ନବାବୁଙ୍କୁ ମାରି ଦିଆଗଲା, ଆଜି ଦିନରେ ତାର କିଛି ସ୍ଥିତି ଜଣା ନାହିଁ। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଆସି ଇନଭେଷ୍ଟିଗେଟ୍ କରୁଥିଲା, ରାଜ୍ୟ ସରକାର କହୁଥିଲେ, ଚକମା ଦେଖାଉଥିଲେ। ତେଣୁ ଏସବୁ କୁଆଡ଼େ ଗଲା? ଇଏ ମୌଳିକ ପ୍ରଶ୍ନ ଅଛି। ଇଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ଭିତରେ ଆନ୍ଦୋଳିତ ହେଇଛି।
ମୌଳିକ ପ୍ରଶ୍ନ ପଚାରିଲେଣି, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଆପଣ ସ୍ପଷ୍ଟତାର ସହିତ ଦେଲେନି। ମୁଁ ଆପଣଙ୍କ ପାଖକୁ ଫେରିବି। ପ୍ରିୟବ୍ରତ ବାବୁ, ସମସ୍ୟା ଗଣେଇ ଦେଲେ ଗୋଟିଏ ପରେ ଗୋଟିଏ ଝାରସୁଗୁଡ଼ାର।
ନାଇଁ, ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଅବସ୍ଥା ଏଣ୍ଟାୟାର କଣ୍ଟ୍ରିରେ କ'ଣ ଅବସ୍ଥା ହେଉଛି, ସେମାନେ ଭଲ ଭାବରେ ଜାଣୁଛନ୍ତି ସେ ଓଡ଼ିଶାରେ କ'ଣ ଅବସ୍ଥା ହେବ। ଆଉ ଆପଣ କର୍ଣ୍ଣାଟକରେ କିଛି ସମୟ ଆଗରୁ କହୁଥିଲେ, କର୍ଣ୍ଣାଟକରେ ଟ୍ରେଣ୍ଡ କାହିଁକି ହେଉଛି? ଏଇଥିପାଇଁ ହୁଏ ଯେ ସେଠି ଦେଖନ୍ତୁ, ବରଗଡ଼ ପାର୍ଲାମେଣ୍ଟରେ ସେଠି ଭାରତୀୟ ଜନତା ପାର୍ଟିକୁ ଜିତେଇଲେ, ଲୋକ ଜିତେଇଲେ। ବରଗଡ଼ ପାର୍ଲାମେଣ୍ଟରେ ଏବେ କିଛି ଦିନ ଆଗରୁ ବ୍ରଜରାଜନଗରରେ କ'ଣ ତାଙ୍କର ଅବସ୍ଥା ହେଲା, ପଦମପୁରରେ କ'ଣ ଅବସ୍ଥା ହେଲା। ଏଠି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏମ୍ପି ଯାଆନ୍ତି ପାର୍ଲାମେଣ୍ଟରେ, ସେମାନେ ସେଲୋଟେପ୍ ଲଗେଇକି ବସିଯାଆନ୍ତି ପାର୍ଲାମେଣ୍ଟରେ। ତାଙ୍କର କେନ୍ଦ୍ରମନ୍ତ୍ରୀମାନଙ୍କର ପାଖରେ ହଉ କି କେନ୍ଦ୍ର ସରକାରଙ୍କ ପାଖରେ ହଉ, ସେ ଅଞ୍ଚଳର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ଏଠି ଆସେମ୍ବଲି ଅଛି, ପାର୍ଲାମେଣ୍ଟରେ ଅଛି।
ନାଇଁ, ମୌଳିକ ସମସ୍ୟା ଅଛି ତ?
କଣ କହିଲେ?
ରାଜ୍ୟ
ନାଇଁ, ମୌଳିକ ସମସ୍ୟା ଅଛି ତ, ଯୋଉ ସମସ୍ୟା କହିଲେ?
ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ୟୁନିୟନ ଲିଷ୍ଟରେ କିଛି ରୋଲ ଅଛି, ଷ୍ଟେଟ୍ ଲିଷ୍ଟରେ କିଛି ରୋଲ ଅଛି। କେନ୍ଦ୍ର ସରକାରଙ୍କର ବି ବହୁତ ଗୁଡ଼ା ପାୱାର ଅଛି, ଯୋଉଟା କି ଆପଣ ରାଜ୍ୟ ସରକାରଙ୍କ ପାଇଁ ଡେଭଲପମେଣ୍ଟ କରିବେ। କିନ୍ତୁ ଆମେ ଦେଖି ଆସିଛେ, 15 ଫାଇନାନ୍ସ କମିଶନ ହଉ, 14 ଫାଇନାନ୍ସ କମିଶନ ହଉ, ଆପଣଙ୍କର ଯୋଉ ଅର୍ଥ କାଟ ହଉଛି ଆଜିକା ଡେଟ୍ରେ ଝାରସୁଗୁଡ଼ା ଭଳିଆ ଅଞ୍ଚଳ ହଉ, କଳାହାଣ୍ଡି ଭଳିଆ ଅଞ୍ଚଳ ହଉ, କୋରାପୁଟ ଭଳିଆ ଅଞ୍ଚଳ ହଉ, ଆଜି ଯେତେବେଳେ ଆପଣଙ୍କର ସେମାନେ କରୁଛନ୍ତି ପ୍ରୋଗ୍ରାମସ୍, ସେଇ ଅନୁସାରେ ପ୍ରୋଗ୍ରାମସ୍ ହଉନି। ଆପଣ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କରିବେ, କିନ୍ତୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଫଣ୍ଡ ନାହିଁ।
ନାଇଁ, ଉମା ବାବୁ ଯୋଉ ସମସ୍ୟା ଦେଖିଲେ, ସେ ସମସ୍ୟା ଝାରସୁଗୁଡ଼ାରେ ଅଛି କି ନାହିଁ?
ଦେଖନ୍ତୁ, ସମସ୍ୟା କଥା ନାହିଁ। ଏଠି ରାଜ୍ୟ ସରକାରଙ୍କର ଯେତିକି ଆମର ରେଭିନ୍ୟୁ ଜେନେରେଟ୍ ହେଉଛି, ଆଜିକା ଡେଟ୍ରେ ଷ୍ଟେଟ୍ର ଇନକମ୍, ଟ୍ୟାକ୍ସ ରେଭିନ୍ୟୁ ହଉ, ନନ୍ ଟ୍ୟାକ୍ସ ରେଭିନ୍ୟୁ ହଉ, ଆମ ଇନକମ୍ ଏଠି ବହୁତ ଅଧିକା ଅଛି। ସେଇ ଅନୁସାରେ ଆମେ ଯଦି କହିବା ଯେ କେନ୍ଦ୍ର ସରକାରଙ୍କର ଯୋଉ ପ୍ରୋଗ୍ରାମ ଆଗରୁ 90-10 ରେସିଓରେ ହେଉଥିଲା, ଆଜି କମିକି ପାଖାପାଖି 50-50 ରେସିଓରେ ହେଇଗଲାଣି। ଆଜି ଯୋଉ ସମସ୍ୟା ଗୁଡ଼ା ଆମେ ଯାଇକି କେନ୍ଦ୍ରରେ କହୁଛୁ, 3 ବର୍ଷ ଆଜ୍ଞା ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲ ବନ୍ଦ କରିକି ରଖିଲେ। ଆମେ କହୁଛେ ଉମା, ଏତେ ବ୍ୟସ୍ତ ହୁଅନ୍ତୁନି।
ଝାରସୁଗୁଡ଼ା ଚାରିଟା ଦେଇଥିଲେ ପରା।
ଆସିବ ଉମା ବାବୁ।
ଆପଣଙ୍କର ଟର୍ନ ଆସିବ, ଆପଣ କହିବେ। ଆମେ ସବୁବେଳେ ଗୋଟେ ପଜିଟିଭ ନାରେଟିଭ, କେମିତି ଡେଭଲପମେଣ୍ଟ ହବ, ରାଜ୍ୟର କେମିତି ଉନ୍ନତି ହବ, ଆମେ ନେଇକି ଯିବା।
ଠିକ ଅଛି, ଠିକ ଅଛି। ପ୍ରିୟବ୍ରତ ବାବୁ, ମୋର ଉତ୍ତର ଆପଣ ଏବେ ବି ଦେଲେନି।
କିନ୍ତୁ ଉମାଙ୍କ ଦଳ ନା ପାର୍ଲାମେଣ୍ଟରେ, ନା ରାଜରାସ୍ତାରେ, ନା ଯୋଉ ଜାଗାରେ ଲୋକଙ୍କର ହକ୍, ଲୋକଙ୍କ ନ୍ୟାୟ, ପଜିଟିଭ ନାରେଟିଭ ସେମାନେ କେବେ ବି create କଲେନି।
ନା, ଠିକ ଅଛି। ଠିକ ଅଛି। ଉମା ବାବୁ, ଉମା ବାବୁ, ଆପଣଙ୍କ ପରିସ୍ଥିତିକୁ ନେଇକି ପ୍ରଶ୍ନ କଲେଣି।
ସବୁବେଳେ ଗୋଟେ negative narrative ଲୋକ ତାଙ୍କୁ
ଆପଣ କେନ୍ଦ୍ରରୁ କିଛି ଦଉନାହାନ୍ତି, କିନ୍ତୁ ରାଜ୍ୟ ସରକାର ସବୁ କରୁଛନ୍ତି ବୋଲି କହିଲେଣି ପ୍ରିୟବ୍ରତ ବାବୁ।
କହୁଛି, ଲୋକଙ୍କର ହକ୍, ଲୋକଙ୍କ ରାୟ ରାଜରାସ୍ତାରେ, ମାଷ୍ଟର କ୍ୟାଣ୍ଟିନରେ, ଭୁବନେଶ୍ୱରରେ କ'ଣ ହେଉଛି ଓଡ଼ିଶାବାସୀ ଜାଣିଛନ୍ତି, କହିବା ଦରକାର ନାହିଁ। ଯୋଉ କଥା କହିଲେ, ଆମର ବହୁତ ଟ୍ୟାକ୍ସ ବହୁତ ଅଛି। 4-5 ବର୍ଷ ତଳର କଥା କହୁଛି, 14 ପୂର୍ବରୁ ପଇସା ନଥିଲା ସରକାରୀ କର୍ମଚାରୀଙ୍କ ଦରମା ଦେବାକୁ ଆଙ୍କ ପାଖରେ। ଇଏ କ'ଣ କହିବେ?
ଆପଣମାନେ କଣ ସାହାଯ୍ୟ କରିଥିଲେ?
କେନ୍ଦ୍ର ସରକାର ରୟାଲିଟି ଏମାନେ ମାଗିବା ଆଗରୁ ଓଡ଼ିଶାକୁ ନେଗ୍ଲେକ୍ଟ କରାଯାଉଛି କହିବା, ଆଉ ଏ ଯୋଉ ବାରମ୍ବାର ନାରା ଥିଲା, ତାକୁ କେନ୍ଦ୍ର ସରକାର, ଖାଲି ଓଡ଼ିଶା ନୁହେଁ, ଯେତକ
ଆପଣ ଏତେ କିଛି ଦଉଛନ୍ତି, ଲୋକ କାହିଁକି ଗ୍ରହଣ କରୁନାହାନ୍ତି ଆପଣଙ୍କୁ?
ତାଙ୍କର ରୟାଲିଟି ବଢାଗଲା, ଫାଇନାନ୍ସ କମିଶନ ଯୋଉ କଥା କହୁଛନ୍ତି, ଯୋଉ ସେୟାର ଥିଲା ତାକୁ ବଢାଗଲା।
ଉମା ବାବୁ, ଆପଣ ବହୁତ କିଛି ଦଉଛନ୍ତି, ଲୋକ କାହିଁକି ଗ୍ରହଣ କରୁନାହାନ୍ତି
ଆଜି ଓଡ଼ିଶା ସରକାରଙ୍କ ବଜେଟର 70% ତ ମାଇନ୍ସ ରୟାଲିଟି ନା, ତାକୁ ବଢେଇଛି କିଏ, କରିଛି କିଏ? ଏମାନେ ପାଉଥିଲେ କି? ତେଣୁ ଏମାନଙ୍କର ନିଜର ବଜେଟ କିଛି ନାହିଁ, ଏମାନେ ଟୁରିଜିମକୁ ଡେଭଲପମେଣ୍ଟ କରିପାରୁନାହାନ୍ତି।
ଆପଣ ମୋ ପ୍ରଶ୍ନର କିନ୍ତୁ ଉତ୍ତର ଦେବେନି ଉମା ବାବୁ ବୋଧହୁଏ। ଆପଣ ଠିକ କହୁଥାଇ ପାରନ୍ତି।
ହଁ।
କିନ୍ତୁ ମୋ ପ୍ରଶ୍ନ ହଉଛି, ଆପଣ କେନ୍ଦ୍ର ସରକାରଙ୍କ ତରଫରୁ ସବୁ ଦଉଛନ୍ତି, ମୋଦିଙ୍କର ଲୋକପ୍ରିୟତା ମଧ୍ୟ ରହିଛି, ଓଡ଼ିଶାରେ କାହିଁ ଗ୍ରହଣୀୟ ହେଇପାରୁନାହାନ୍ତି ଆପଣ?
ନାଇଁ, ଓଡ଼ିଶାରେ ତ ଲୋକ କରୁଛନ୍ତି। ଏତେ ଯୋଉ ଭୋଟ ମିଳିଛି, ଏତେ ଗତ ବିଧାନସଭାରେ, ଆପଣ ଲୋକସଭାରେ ଦେଖନ୍ତୁ, 2019ରେ ଲୋକସଭାରେ 10 ଲକ୍ଷ ଭୋଟ ଆମେ କମ ପାଇଥିଲୁ ବିଜୁ ଜନତା ଦଳରୁ। ସେମାନେ କୋଟିଏ ଲକ୍ଷେ ପାଇଲା ବେଳେ ଆମେ 91 ଲକ୍ଷ ଭୋଟ ପାଇଥିଲୁ।